ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ବତୀ ପୂଜା ଆଉ ଆଜି ହେଉଛି ଜାନୁଆରୀ 26। ତ ହାପି ସରସ୍ବତୀ ପୂଜା, ହାପି ରିପବ୍ଲିକ୍ ଡେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପୂଜାକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଲିଛି ହୋମ ଆଉ ପୂଜା ଚାଲିଛି। ତ ବହୁତ ସୁନ୍ଦର ସଜା ହେଇଥିଲା ଠାକୁରଙ୍କୁ, ବହୁତ ବଢ଼ିଆ ଦେଖାଯାଉଥିଲେ ଆଉ ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶିକି ଏ ପୂଜାକୁ କରୁଥିଲେ।
ଓଁ ସାବିତ୍ର୍ୟై ଓଁ ତାଗଂ ସାବିତ୍ରୀ ବର୍ଣ୍ଣଂ ଚିତ୍ତଂ
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୂଜା ଚାଲିଥିଲା ଆଉ ହୋମ ନିଆଁ ଟିକେ ଜୋରରେ ଯେତେବେଳେ ଜଳିଲା, ଉପରେ ଯେଉଁ ବେଲୁନ୍ ଦିଆହେଇଥିଲା ସେଥିରେ ମାନେ ଖସିବା ଆରମ୍ଭ ହେଇଗଲା। ତ ଦୁଇଟା ବେଲୁନ୍ ଫାଟି ସାରିଲା ପରେ ମୁଁ ଏ ଭିଡ଼ିଓଟା ସୁଟ୍ କଲି। ଦୁଇଟା ଫାଟି ଯାଇଥିଲା ଆଉ ଏ ବେଲୁନ୍ଟା ଏମିତି ଉଡ଼ି ଉଡ଼ି ଏକା ଏମିତି ହେଉଥିଲା। ମୁଁ ସେମିତି ତାକୁ ମାନେ କ୍ୟାପଚର୍ କରୁଥିଲି ମୋ କ୍ୟାମେରାରେ। ଆଉ ଲାଷ୍ଟରେ ଇଏ ତଳକୁ ଖସିଗଲା, ହେଲେ ଫାଟିଲାନି, ଠାକୁରଙ୍କ ମାନେ ତଳେ ହିଁ ପଡ଼ିଗଲା। ତ ଫ୍ରେଣ୍ଡସ୍, ପୂଜାକୁ ଯାଇକି ବହୁତ ଭଲ ଲାଗୁଥିଲା ଆଉ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, ଅଧାରୁ ଭିଡ଼ିଓ ବନେଇଛି। ଆଉ ଦେହ ଟିକେ ଭଲ ନଥିଲା ସେଥିପାଇଁ। ତ ଦେଖିବା ଆଗକୁ କ'ଣ କ'ଣ କରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନନା ସମସ୍ତଙ୍କ ହାତରେ ବ୍ରତ ବାନ୍ଧି ଦେଉଛନ୍ତି ଆଉ ଏଠି ବେବି ବି ତାର ବସିକି ବ୍ରତ ବାନ୍ଧୁଛି। ତାପରେ ନଡ଼ିଆ ବି ବାଡ଼ା ହେବ। ମାମା, ହାତରେ ବାନ୍ଧିଲୁ? ଚାଲ। ହୁଁ, ଆସ। ଏଇଠି ବାନ୍ଧୁଥିଲେ।
କ'ଣ ବାନ୍ଧୁ?
ଏଇ ଯୋଉ ହାତରେ।
ବାନ୍ଧି ସାରିଲ? ବାସ୍।
ଭାଉଜ, ଯିବାନି?
ହଁ, ଯିବା ଯିବା, ଛୁଆଙ୍କୁ ପୂଜା କରି ସହିତ ଯିବା।
ହଉ, ଆସ, ମୁଁ ଆସୁଛି ଉପରକୁ। ଠିକ୍ ଅଛି। ବେବି ତାର କାଖୁ ହେଇକି ଆସୁଛି। ତ ଚାଲନ୍ତୁ। ନଡ଼ିଆ ବାଡ଼ଉଛନ୍ତି। କେତେ ଉପରେ ଅଛି।
ଆଇଟମ୍ ଦେଖ।
ତ ପୂଜା ସରିଗଲା ପରେ ଆମେ ଆସିଗଲୁଣି ଏବେ ପ୍ରସାଦ ଖାଇବା ପାଇଁ। ତ ପ୍ରସାଦରେ ବନିଛି ଅରୁଆ ଅନ୍ନ, ଡାଲମା, ଖଟା। ତ ଏଠି ଆମେ ସମସ୍ତେ ମିଶିକି ଖାଉଛୁ। ମୁଁ ଆଜି ଭାବିଥିଲି ଯେ ମୁଁ ଭିଡ଼ିଓ ବନେଇ ପାରିବିନି, କିନ୍ତୁ ଜଣେ ଭାଉଜ ଏ ଭିଡ଼ିଓର କ୍ଲିପ୍ ନେଇଛନ୍ତି ଆଉ ସିଏ ହିଁ ମୋତେ କହିଲେ, ନାଇଁ, ତୁମେ ଭିଡ଼ିଓ ବନାଅ। ତ ମୁଁ ଆଜି ବନେଇଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେମିତି ଦେଖେଇଥିଲି କି ଆମେ ଯାଇଥିଲୁ, ପୂଜାକୁ ଯାଇଥିଲୁ। ତ ସକାଳେ ଯାଇଥିଲୁ, ମାନେ ମୁଁ 12ଟା 12:30ରେ ଯାଇଥିଲି। ତ ସେଠୁ ମୁଁ ପୂଜା ସାରିକି ଆମେ ଖାଇକି ପଳେଇ ଆସିଥିଲୁ। ତାପରେ ଆମେ ଆସିକି ଘରେ ଟିକେ ରେଷ୍ଟ କଲୁ। ହଜବେଣ୍ଡ ବି କିଛି ସମୟ ପାଇଁ ଆସିଥିଲେ ଆଉ ସେ ଏବେ ବି ସେଇଠି ଅଛନ୍ତି। ଆଉ ପପୁ ଆସିଛନ୍ତି, ତ ପପୁ ଆଗେ ଗଲେଣି, ଆମେ ଏବେ ଯିବୁ। ଏବେ ଟାଇମ୍ ହେଇଥିବ 8:30 ହେଇଗଲାଣି। ତ ସେ ଖାଇସାରିଲା ପରେ ସେ ନଏଡ଼ା ବି ପଳେଇବେ। ଏପର୍ଯ୍ୟନ୍ତ ବି ମୋ ଥଣ୍ଡା କାଶ କିଛି ବି ଭଲ ହେଇନି। ତ ବି ମୁଁ ଆଜି ମୋର ବାର୍ଥଡ଼େ ବି, ଆଉ ଆଜି ବାର୍ଥଡ଼େରେ ସେମିତି ମୁଁ କିଛି ବି ସ୍ପେଶାଲ୍ କରିନି, ଖାଲି ଠାକୁରଙ୍କୁ ଦର୍ଶନ କରିଛି। ତାପରେ ଆଉ କିଛି ବି ସେମିତି କିଛି ବି ନାହିଁ। ଦେହ ଟିକେ ଭଲ ନାହିଁ ସେଥିପାଇଁ, କିନ୍ତୁ ବେବିକି ତ ନେଇକି ଯିବାକୁ ପଡ଼ିବ ଟିକେ ଠାକୁରଙ୍କ ପାଖକୁ। ଆଉ ଥରେ ଏଇନା ନେଇକି ଯାଉଛି। ତ ସନ୍ଧ୍ୟାବେଳେ ଆମେ ସେଠି କ'ଣ କେମିତି କରୁଛୁ ଆଉ ସବୁ କିଏ କିଏ ଆସୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି ଆଉ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ ବି ଫୋନ୍ କରୁଛନ୍ତି ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠି ଯାଇକି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ ଯିବା। ତ ଏଇଠି ଏବେ ପପୁ ପଳେଇବେ, ତ ବେବି ପୁରା ଇମୋସନାଲ୍ ହେଇଯାଇଛି, ଘରେ କାନ୍ଦୁଥିଲା। ତ ଏଠି କିଛି ସେ କହୁନି।
ଠିକ ଅଛି, ବାଏ ବାପା, ବାଏ।
ତ ଏଠି ବେବିର ମ୍ୟାମ୍, ଭାବି ସମସ୍ତେ ଆସିଗଲେଣି। ଆଉ ସକାଳେ ସବୁ ଯେଉଁ ଭାଉଜ ଆସିଥିଲେ, ସବୁ ଫ୍ରେଣ୍ଡସ୍ ଆସିଥିଲେ, ସେମାନେ ବି ସବୁ ଆସିଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରସାଦ ଖାଇବା। ତ ରାତିରେ ଆଜି ପ୍ରସାଦରେ ବନିଛି ପୁରୀ, ଦାଲ ଫ୍ରାଏ, କ୍ଷୀରି ଆଉ ଖଟା ବନିଛି, ଗୋଲାପଜାମୁ, ଫ୍ରେଞ୍ଚ ଫ୍ରାଏ, ଚିଲି କୋବି ଆଉ ଅରୁଆ ଅନ୍ନ ବି ବନିଥିଲା। ଗୁରୁବାର ବୋଲି ମୁଁ ନେଇନଥିଲି। ତ ଏଠି ସମସ୍ତେ ବସିକି ଖାଉଛନ୍ତି।